ଚିଲିକାର ଜହ୍ନିକୁଦା ଘାଟରେ ପାଣିରେ ଅଧା ବୁଡ଼ିଲା ଭସା ପୋଲ, ଯାତ୍ରୀ ପରିବହନରେ ବାଧା। ଗୋଟିଏ ଭସା ପୋଲରେ ଚାଲିଛି ଯାତ୍ରୀ ସେବା। ପ୍ରଧାନମନ୍ତ୍ରୀଙ୍କର ଆସିଲା ସମ୍ପତ୍ତି ତାଲିକା। ସମ୍ପତ୍ତିରେ ସାମାନ୍ୟ ବୃଦ୍ଧି। ପାଖରେ ନାହିଁ କାର୍, ଅହମ୍ମଦାବାଦରେ ଅଛି ଘର। 45 ଗ୍ରାମ ଓଜନର ଅଛି ଚାରିଟି ହାତ ମୁଦି। ଅମିତ ଶାହାଙ୍କର କମିଛି ସମ୍ପତ୍ତି। ଉପନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନର ଦିନ। ତିର୍ତ୍ତୋଲରେ ଆଜି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର କରିବେ ନାମାଙ୍କନ। ସାରଳା ଗୋରଖନାଥଙ୍କ ଦର୍ଶନ ପରେ ପଦଯାତ୍ରା। କୋଭିଡ କଟକଣା ଭିତରେ ଚାଲିଛି ପ୍ରଚାର। ଝାରସୁଗୁଡ଼ାରୁ ଆସିଲା ଅଭାବନୀୟ ଖବର। ଘର ଭିତରେ ଜଳିଗଲେ ଦମ୍ପତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, କାରଣ ଖୋଜୁଛି ପୋଲିସ। ରାଉରକେଲାର ଅଣବ୍ୟାଙ୍କିଂ ସଂସ୍ଥା ଫିନ୍ସର୍ଭ ପ୍ରାଇଭେଟ ଲିମିଟେଡ୍ ନାଁରେ 251 କୋଟିର ଠକେଇ ଅଭିଯୋଗ। ଜାଲ ଖାତା ଖୋଲି ପାଣ୍ଠି ଅନ୍ୟତ୍ର ସ୍ଥାନାନ୍ତର, ସିଇଓଙ୍କ ନାଁରେ ଅଭିଯୋଗ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ। 2 ଦଶନ୍ଧି ଧରି କ୍ଷମତା ବଳରେ ଥାଇ ସାଜିଲେଣି ଲୋକଙ୍କର ନେତା। ମୋଦିଙ୍କ ଶୁଭେଚ୍ଛା।